ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ପୃଷ୍ଠା 126ରେ ଦେଖନ୍ତୁ, ଚକ୍ରବୃଦ୍ଧି ସୁଧ ବିଷୟରେ ପଢ଼ୁଛୁ ଆମେ। ଉଦାହରଣ 5ରେ ଦେଖିବା। ସେ କ'ଣ କହୁଛି ଦେଖନ୍ତୁ, ଏ ପ୍ରଶ୍ନଟାକୁ ଦେଖନ୍ତୁ। ଗୋଟିଏ ଗ୍ରାମର ଲୋକ ସଂଖ୍ୟା କହୁଛି 8000 ହେଲା। ଗୋଟେ ସେ ଗାଁରେ କେତେ ଜଣ କହୁଛି? 8000 ଲୋକ ଅଛନ୍ତି। ପ୍ରତିବର୍ଷ ଯଦି କହୁଛି କ'ଣ 10% ହାରରେ ଯଦି ବୃଦ୍ଧି ପାଉଛି, ମାନେ ବଢ଼ୁଛି ଲୋକ ସଂଖ୍ୟା, ତାହେଲେ 10% ହାରରେ ମାନେ 100 ଜଣରେ 10 ଜଣ ବଢ଼ୁଛନ୍ତି ହେଲା, ତାହେଲେ 3 ବର୍ଷ ପରେ ସେହି ଗ୍ରାମର ଲୋକ ସଂଖ୍ୟା କେତେ ହେବ ବୋଲି ପଚାରୁଛି। ତାହେଲେ ଏଇଠି ଆମେ ସମାଧାନ ଲେଖିଲେ। ଆଚ୍ଛା, ଏମିତି ଯେଉଁ ପ୍ରଶ୍ନ ଥିବ ହେଲା ଯେ ଗାଁରେ ଏତିକି ଲୋକ ଅଛନ୍ତି, ଏତିକି ହାରରେ ବଢ଼ୁଛନ୍ତି ବା ଏତିକି ହାରରେ କମୁଛନ୍ତି ହେଲା, ସେମିତି ବି ହେଇପାରେ, କମି ବି ଥାଇପାରେ ହେଲା। ଏଠି ଯଦି ବଢ଼ୁଛି କମି ବି ଥାଇପାରେ, ତାହେଲେ ସେଇ ଜାଗାରେ ଚକ୍ରବୃଦ୍ଧି ସୁଧ ହେବ। ଆଉ ଯେଉଁଠି କମୁଛନ୍ତି ସେଟା କେମିତି ହେବ ସେଟା ବି ଆମେ ଦେଖିବା ହେଲା। ଏବେ ମୁଁ ଖାଲି ବୃଦ୍ଧିଟା କେମିତି ହେଉଛି ଦେଖିବା ହେଲା। କମିଲେ ବି କ'ଣ ହେବ ସେଟା ତାର ଆମ ସୂତ୍ର ବି ଅଛି ବହିରେ, ୟାରୁ ଦୁଇ ତିନି ପୃଷ୍ଠା ପରେ ଅଛି ସେଟା ହେଲା। ତାହେଲେ ଦେଖିବା, ଏମିତି ପ୍ରଶ୍ନ ଯଦି ଥିବ ତାହେଲେ ସବୁବେଳେ ମନେ ରଖିବ ଚକ୍ରବୃଦ୍ଧି ସୁଧର ଯେଉଁ ଆମର ସୂତ୍ର ହୁଏ ସେଇଟା ପକାଯିବ ହେଲା। ତାହେଲେ କ'ଣ ଦେଇଛି? ପ୍ରାରମ୍ଭିକ ଲୋକ ସଂଖ୍ୟା ମାନେ ପ୍ରଥମ ଯେତିକି ଲୋକ ସଂଖ୍ୟା ଅଛନ୍ତି ହେଲା, କିମ୍ବା ଗ୍ରାମର ପ୍ରାରମ୍ଭିକ ମାନେ ପ୍ରାରମ୍ଭ ମାନେ କ'ଣ? ପ୍ରଥମ ହେଲା। ତ ପ୍ରଥମ ପ୍ରାରମ୍ଭ ମାନେ କ'ଣ? ପ୍ରଥମ। ତ ପ୍ରଥମ ଲୋକ ସଂଖ୍ୟା ଯେଉଁଟା ହେଲା, ଲୋକ ସଂଖ୍ୟା କେତେ ହେଇଗଲା କହୁଛି 8000। କହୁଛି କେତେ ବାର୍ଷିକ ବୃଦ୍ଧି ହାର କେତେ? ହାର ହେଉଛି 10 ଶତକଡ଼ା। ସମୟ କେତେ କହୁଛି? ସମୟ କହୁଛି ଏନ୍, ସମୟ ହେଲା ଏନ୍, ସରି ହେଲା, ସମୟ ଏନ୍ଟା ହେଉଛି 3 ବର୍ଷ। ବାର୍ଷିକ ବୃଦ୍ଧି ହାର ଆର୍ ହେଇଗଲା ଏଠି। ଆଉ ଲୋକ ସଂଖ୍ୟା ଏଠି ଯେଉଁଟା ପ୍ରାରମ୍ଭିକ ଯାହା ଦେଇଛି ସେଇଟା ଆମକୁ ଆମେ ମୂଳଧନ ହିସାବରେ ନେଇପାରିବା ହେଲା, ପି ନେଇପାରିବା। ତାହେଲେ 3 ବର୍ଷ ପରେ ଲୋକ ସଂଖ୍ୟା କେତେ ହେଇଯିବ? ଲୋକ ସଂଖ୍ୟା ହେଇଯିବ ଏ ହେଇଯିବ ହେଲା। ଏ କେତେ ହେଇଯାଏ ଆମର? P into 1 plus R by 100 into the power N. ତାହେଲେ ଏ କେତେ ହେଇଗଲା? P 8000 1 plus R ହେଇଗଲା 10 ବିଭକ୍ତ 100 ଟୁ the power 3 ହେଇଗଲା କେତେ ଏଠି? 8000 ହେଇଗଲା। ଏଇଟା କେତେ ହେଇଯିବ ଆମର? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, ତାହେଲେ 1 ଯୁକ୍ତ 1 ବିଭକ୍ତ 10 ଟୁ the power 3 ହେଲା। ତାହେଲେ କେତେ ହେଇଗଲା ଏଠି? 8000 ଗୁଣନ କେତେ ହେଇଯିବ ଏଇଟା ଆମର? 11 ବିଭକ୍ତ 10ର ହେଲା। କ'ଣ ପାଇଁ ଏଠି ଆମର ହରଟା ଏଟାକୁ ଗୁଣନ ହେଇକି ହେଇଯିବ ହେଲା, ଏଟାକୁ ଆମେ ଏମିତି ବି ଲେଖିପାରିବା ହେଲା। ତାହେଲେ 8000 ଗୁଣନ 11 ବିଭକ୍ତ 10ର କ୍ୟୁବ୍ ହେଇଗଲା କେତେ? 8000 ଗୁଣନ 1331 ବିଭକ୍ତ 1000 ଗୁଣନ ହେଇଗଲା 8 କଟିଯିବ। ତାହେଲେ ଉତ୍ତର କେତେ ଆସିବ ଏଠି? 8 1 8, 8 3 24, ହାତ ରହିଲା 2, 8 3 24, 25 26, 6 ହାତ ରହିଲା 2, 8 1 8 2 10 ହେଲା। କେତେ ହେଇଗଲା? 10648। ତାହେଲେ ଅତଏବ 3 ବର୍ଷ ପରେ ଗ୍ରାମର ଲୋକ ସଂଖ୍ୟା Y 10648 ହେବ। ଏଇଟା ଆମର ଉତ୍ତର ଆସିବ। ତାହେଲେ ସବୁବେଳେ ମନେ ରଖିବା କ'ଣ, ଯଦି ଗ୍ରାମର ଲୋକ ସଂଖ୍ୟା ଏତିକି ହାରରେ ବୃଦ୍ଧି ହେଉଛି ବୋଲି ଦେଇଥିବ ଆଉ ଗ୍ରାମ, ତାହେଲେ ସେଇ ଜାଗାରେ କ'ଣ ଦେଖିବା? ପ୍ରାରମ୍ଭିକ ଯେଉଁ ଲୋକ ସଂଖ୍ୟା ଯେତେ ଷ୍ଟାର୍ଟିଂରେ ଯେଉଁ ଲୋକ ସଂଖ୍ୟା ଅଛନ୍ତି ସେଟାକୁ ପି ନେବା। ଆଉ ଯଦି ଏମିତି ନ ଦେଇକି ଏମିତି ବି ପ୍ରଶ୍ନ ଦେଇଥାଇପାରେ, କ'ଣ ଏଠି ଲୋକ ସଂଖ୍ୟା ଦେଇନଥିବ ଧରନ୍ତୁ ହେଲା, ଏଠି ଲୋକ ସଂଖ୍ୟା ଦେଇନଥିବ, ଏଠି ଏ ଦେଇଥିବ ଧରନ୍ତୁ ହେଲା, ଯେ 3 ବର୍ଷ ପରେ ଲୋକ ସଂଖ୍ୟା ଏତିକି ହେଲା, 10% ହାରରେ ବୃଦ୍ଧି ହେଲା, ସମୟ ଏତିକି ବର୍ଷରେ ହେଲା, ତାହେଲେ ପ୍ରାରମ୍ଭିକ ଲୋକ ସଂଖ୍ୟା କେତେ ଥିଲା? ତାହେଲେ ଆପଣ କ'ଣ କରିବେ? ଏଇଟାକୁ ପକେଇକି ଏଇ ଜାଗାରେ ଆମର ଏ ଯାହା ଦେଇଥିବ ସେଇଟା ଲେଖିକି ପିଟା କାଢ଼ିବ ହେଲା। ଏମିତି ଭାବେ ଏଇ ପ୍ରଶ୍ନର ଉତ୍ତର ହେବ। ଏବେ ଯିବା ଦେଖନ୍ତୁ, ଏବେ କ'ଣ କହୁଥିଲା? ଏବେ ଯେଉଁ ଦେଖିଲେ ଆମେ ଏଠି କ'ଣ ଥିଲା? ସୁଧ ଯଦି ସେ କହୁଥିଲା ଯେ ବାର୍ଷିକ ସୁଧହାର ହିସାବରେ ହେଇଥିବ, ତାହେଲେ ଏମିତି ବି ବହୁତ ଜାଗାରେ ହେଇଥାଇପାରେ ନା ଯେ 6 ମାସରେ ସୁଧ ଦେବା ପାଇଁ ପଡ଼ିବ ହେଲା, ତାହେଲେ ସେଇ ଜାଗାରେ କେମିତି ସୁଧହାର ବାହାର କରାଯାଏ? ହେଲା, ଯେମିତି ଏଠି ବାର୍ଷିକ ସୁଧହାର ଅଛି ହେଲା, ବାର୍ଷିକ ସୁଧହାର କ'ଣ 12 ବର୍ଷରେ, 12 ବର୍ଷର ସୁଧ 12 ବର୍ଷରେ ଦିଆଯାଉଛି ହେଲା। ସେମିତି 6 ମାସିଆ ବି ହେଇଥାଇପାରେ ହେଲା, 6 ମାସିଆ, 6 ମାସିକ ବା ମାସିଆ ହେଲା, ମାସିକ କିମ୍ବା 3 ମାସିକ ହଁ ନା? 3 ମାସିକଟାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ତ୍ରୈମାସିକ। କାହିଁକି ତିନିଟାକୁ ତ୍ରି କୁହା, ତୃତୀୟ କହୁଛୁ, ହେଲା? ତ ୟାକୁ ତ୍ରୈମାସିକ ବି କହିଲୁ। ଆଉ 6 ମାସରେ କ'ଣ କୁହାଯାଏ? 6 ମାସରେ ଆପଣ ଯେଉଁ ପରୀକ୍ଷାଟା ତାକୁ କ'ଣ ଷାଣ୍ମାସିକ କହୁଛୁ, ହେଲା? ତ ଷାଣ୍ମାସିକ ହେଲା। ତାହେଲେ 6 ମାସରେ ଯେଉଁଟା ହେଉଛି ବା ଷାଣ୍ମାସିକ ଯେଉଁଟା କହୁଛୁ, ହେଲା, କିମ୍ବା 3 ମାସରେ ଯେଉଁଟା ହେଉଛି ତ୍ରୈମାସିକ, ଏମିତି ବି ଆମକୁ ବାହାର କରିବା ପାଇଁ ଦେଇଥାଇପାରେ। ତାହେଲେ ସେଇ ଜାଗାରେ ଆମେ କେମିତି ବାହାର କରିବା, ଏ ଉଦାହରଣ 6 ଦେଖିବା, ହେଲା। ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଯେଉଁଟା ଦେଖିଲା ବାର୍ଷିକ ସୁଧହାର ଦେଉଥିଲା ସବୁ ଜାଗାରେ, ହେଲା। ଯଦି ଯେଉଁଟା ଲେଖା ବି ନଥାଏ କିଛି, ତାହେଲେ ସେଟାକୁ ଆମେ କିନ୍ତୁ ଏଇ ଜିନିଷଟା ସବୁବେଳେ ମନେ ରଖିବେ, ଯେଉଁଠି ପ୍ରଶ୍ନରେ କିଛି ଲେଖା ହେଇନି ସୁଧହାର ବିଷୟରେ, ସେଇଟା ସବୁବେଳେ ମାନେ ଏକ ବର୍ଷର ସୁଧହାର ସେ ପଚାରିଛି, ହେଲା। ବାର୍ଷିକ ସୁଧହାର, ବାର୍ଷିକ ସୁଧହାର ଯେଉଁଠି ଖାଲି ହାର ଲେଖା ହେଇଥିବ ସେଠି ବାର୍ଷିକ ସୁଧହାର। ଯଦି ଲେଖିଛି ଷାଣ୍ମାସିକ ସୁଧହାର କିମ୍ବା ତ୍ରୈମାସିକ ସୁଧହାର, ସେଇଠି ଆମେ ଜାଣିବା 3 ମାସର କିମ୍ବା 6 ମାସର ସୁଧହାର ବୋଲି କହିଛି। ଏବେ ଦେଖନ୍ତୁ ଉଦାହରଣ 6କୁ ଯିବା। କ'ଣ କହିଛି? ସୁଧର ଦେୟ 6 ମାସ ହେଲେ କ'ଣ କହୁଛି ଏଠି? ସୁଧହାର କହୁଛି, ସୁଧହାର ହେଉଛି 6 ମାସିକ, ହେଲା, ମାସିକ ବା ଷାଣ୍ମାସିକ, ଷାଣ୍ମାସିକ ହେଲା, ଷାଣ୍ମାସିକ ସୁଧହାର। ସୁଧହାର ହେଲେ କହୁଛି ଟଙ୍କା କହୁଛି କି ପି କହୁଛି କେତେ ହେଉଛି? ଏଠି ମୁଁ ସମାଧାନ ଲେଖିଲି, ହେଲା। ପି କେତେ ହେଉଛି କହୁଛି? ପି ହେଉଛି 2048, ହେଲା, ଟଙ୍କା, ହେଲା କହୁଛି। ଆଉ ବାର ଏଇଠି ଦେଖନ୍ତୁ ହାର କେତେ ଦେଇଛି କହୁଛି, ସୁଧହାର ହେଉଛି 12.5%, ହେଲା। ମାନେ କେତେ ହେଇଗଲା ଏଟା? 12 24 25 ବିଭକ୍ତ 2 ଶତକଡ଼ା, ହେଲା। ସୁଧହାର ଏତିକି। ଏଇଟା କ'ଣ? ଏଇଟା ବାର୍ଷିକ ସୁଧହାର। ଯେତେବେଳେ କ'ଣ ସୁଧହାରରେ କିଛି ଲେଖିନି, ତା ମାନେ କ'ଣ ଏଇଟା ବାର୍ଷିକ ସୁଧହାର। ତାହେଲେ ଷାଣ୍ମାସିକ ସୁଧହାର କେତେ ହେଇଯିବ? ଷାଣ୍ମାସିକ ବା 6 ମାସିକ ସୁଧହାର କେତେ ହେଇଯିବ? ସୁଧହାର ଏଇଟା ବାର୍ଷିକଟା କେତେ? 12 ମାସର ସୁଧହାର, ହେଲା। ଆଚ୍ଛା, 12 ମାସିକ ସୁଧହାରଟା ଯଦି ଏତିକି ହେଲା, ତ 6 ମାସର ସୁଧହାରଟା କେତେ ହେଇଯିବ? ତାର ଅଧା ହେଇଯିବ। କ'ଣ ପାଇଁ? 12 ମାସରେ ଯେତିକି ଟଙ୍କା ଦେବି ମୁଁ 6 ମାସରେ ତାର ଅଧା ଦେବି ନା। ତାହେଲେ ଯଦି ମାନେ କ'ଣ ହେଉଛି ଦେଖନ୍ତୁ, ଆମର ବାର୍ଷିକ ସୁଧହାରଟା କ'ଣ କହୁଥିଲା? 100 ଟଙ୍କାରେ ଏକ୍ସ ଟଙ୍କା, ହେଲା। ତାହେଲେ ଏଇ ଏକ୍ସଟା କ'ଣ ହେଉଥିଲା? ଆମର ବାର୍ଷିକ ସୁଧହାର ହେଉଥିଲା, ହେଲା। ଯଦି ଏବେ 12 ମାସ ପାଇଁ, ହେଲା, ବା ଆର୍ ଟଙ୍କା ଲେଖିବି, ହେଲା, କାହିଁକି ସୁଧହାରଟାକୁ ମୁଁ ଆର୍ କୁହେ ନା, ହେଲା, ସୁଧହାରଟା ଆମର ଆର୍ ହୁଏ, ହେଲା। ତାହେଲେ 100 ଟଙ୍କାରେ ଆର୍ ଟଙ୍କା କେତେ ମାସ ପାଇଁ? ଆମର 12 ମାସ ପାଇଁ। ତାହେଲେ ଯଦି 6 ମାସ ହେଇଯିବ, ହେଲା, ଏଇଟା ମୁଁ 12 ମାସଟା ଏଠି ଲେଖିବି, ହେଲା, 12 ମାସ ପାଇଁ ତାହେଲେ 100 ଟଙ୍କାରେ ଆରେ 6 ମାସ ପାଇଁ, ସେ 6 ମାସଟା କେତେ ହେଇଯିବ? ଆମର 12 ବିଭକ୍ତ 2 ହେଇଯିବ। କାହିଁକି? ବର୍ଷର ଗୋଟେ ବର୍ଷ ବାର୍ଷିକ ହେଲା, ତାହେଲେ ଗୋଟେ ବର୍ଷର ଅଧା ହେଇଗଲା, ହେଲା, 6 ମାସ ପାଇଁ ହେଲେ ତାହେଲେ କେତେ ହେଇଯିବ ଏଇଟା? ଆରଟା ବି ମୋତେ କେତେ ମୁଁ ତାହେଲେ ଯଦି 100 ଟଙ୍କା ମୁଁ 12 ମାସରେ 8 ଟଙ୍କା ଦେଉଥିଲି, ହେଲା, 100 ଟଙ୍କାର 100 ଟଙ୍କା ଯଦି ନେଇଛି, 12 ମାସରେ ମୁଁ ସୁଧହାର 8 ଟଙ୍କା ଦେବି, ତାହେଲେ 6 ମାସ ପାଇଁ କ'ଣ ପାଇଁ ମୁଁ ତାଠୁ ବେଶୀ ଦେବି? ତାର ଅଧା ଦେବି ନା। କ'ଣ ପାଇଁ? 12 ମାସ ପାଇଁ ପୁରାଟା ଦେଲି, ତାହେଲେ 6 ମାସ ପାଇଁ ଅଧା ଦେବି, ତାହେଲେ ଏଇଠି ଆର୍ ବାଇ 2 ଟଙ୍କା ହେଇଯିବ, ହେଲା। କ'ଣ ପାଇଁ ଆର୍ ବାଇ 2 ହେଉଛି? କାରଣ ଏଠି 12 ମାସ ପାଇଁ ଯେହେତୁ ଆମେ 8 ଟଙ୍କା ଦେଉଥିଲୁ, ତ 6 ମାସ ତାର ଅଧା ହେଇଗଲା, ଯେହେତୁ ଆମେ ଆମର ସୁଧ ଟଙ୍କାଟା ଯେଉଁଟା ଦେବୁ ସେଟା ଆର୍ ବିଭକ୍ତ 2 ଟଙ୍କା ହିସାବରେ ଦେବୁ, ହେଲା, ତ ଆର୍ର ଅଧା ହେଇଯିବ। ତ ସେଥିପାଇଁ ଆମର 6 ମାସ ପାଇଁ ହେଲେ ଆର୍ ବିଭକ୍ତ 2 ହେଉଛି, ହେଲା। ଆଚ୍ଛା, ଯଦି ଏଇଟା ଆମର 4 ମାସ ପାଇଁ ଥାନ୍ତା ବା ତିନି, ସରି, 3 ମାସ ପାଇଁ ଥାନ୍ତା, ତାହେଲେ 100 ଟଙ୍କାରେ 3 ମାସ ପାଇଁ, 3 ମାସ ପାଇଁ ତାହେଲେ କ'ଣ ହେଇଯିବ? ଏଠି 12 ବିଭକ୍ତ 3 ହେଇଯିବ, ସରି, 12 ବିଭକ୍ତ 4 ହେଇଯିବ, ହେଲା। କାହିଁକି 12 ବିଭକ୍ତ 4 ହେଲେ 3 ମାସ ହେଉଛି। ତାହେଲେ କ'ଣ ହେଇଯିବ ଏଠି? ଆର୍ଟା ବି କ'ଣ ହେଇଯିବ? ଆର୍ ବିଭକ୍ତ 4 ଟଙ୍କା ହେଇଯିବ, ହେଲା। ଚାରି ଯଦି 3 ମାସ ପାଇଁ ଦେବି ମୁଁ କେତେ ଟଙ୍କା ଦେବି? ଆର୍ ବିଭକ୍ତ 4 ଟଙ୍କା ଦେବି। କ'ଣ ପାଇଁ? 3 ମାସଟା ଆମର 12 ବିଭକ୍ତ 4 ଅଛି, ସେଥିପାଇଁ ଟଙ୍କାଟା ବି ମୋର 4ରେ ବିଭକ୍ତ ହେଇଯିବ, ହେଲା। ତ ସେମିତି ଏବେ ଏଇଟା ନୁହେଁ, ଆମେ ଏବେ 6 ମାସର ପ୍ରଶ୍ନଟାରେ ଆମର 6 ମାସ ପାଇଁ ପଚାରିଛି, ତ ମୋର ଏଇଠି ନେବି, ହେଲା। ତାହେଲେ ଆର୍ଟା କେତେ ହେଇଯିବ ଆମର? ଆର୍ ବିଭକ୍ତ 2 ହେଇଯିବ, ହେଲା। ଆଉ ବର୍ଷ କେତେ ଦେଇଛି? ସମୟ କହୁଛି। ଆଚ୍ଛା, ସମୟ ଦେଖନ୍ତୁ, ଏଇଟା ସମୟଟା କ'ଣ ବର୍ଷ ହିସାବରେ ଦେଇଛି, କ'ଣ 1.1 ବିଭକ୍ତ 2 ବର୍ଷ, ହେଲା।
1.1 ବିଭକ୍ତ 2 ବର୍ଷଟା କେତେ ହେଇଯିବ ଆମର? 1 12 ମାସ ଯୁକ୍ତ 6 ମାସ। କ'ଣ ପାଇଁ? ଏକ ବର୍ଷଟା 12 ମାସ ଆଉ ଅଧା ବର୍ଷଟା 6 ମାସ, ତାହେଲେ କେତେ ହେଇଗଲା? 18 ମାସ। ଆଚ୍ଛା, ଏବେ ଯେଉଁ ଆମେ ସୁଧ ଦେଉଛୁ, ସେ କ'ଣ କହୁଛି? ଆମର ଷାଣ୍ମାସିକ 6 ମାସରେ ସୁଧ ହାର ହିସାବରେ, 6 ମାସର ସୁଧ ହାର ହିସାବରେ 18 ମାସ ଦେବା ପାଇଁ ପଡ଼ିବ। ତାହେଲେ କେତେ ଥର ଦେବା ପାଇଁ ପଡ଼ିବ? ହେଲା, ଦେଖନ୍ତୁ, ସମୟ ବର୍ଷରେ ଅଛି, କହୁଛି 18 ମାସ। ହେଲା, ତାହେଲେ କେତେ ଥର ଦେବା ପାଇଁ ପଡ଼ିବ? 6, ଏଇଟା ହେଲା 18 ମାସଟାକୁ ପ୍ରତି 6 ମାସରେ, ପ୍ରତି 6 ମାସରେ ଏକ ଥର। ହେଲା, ତାହେଲେ ପ୍ରତି 18 ମାସରେ କେତେ ହେଇଯିବ? ମାସରେ କେତେ ହେଇଯିବ? 18 ବିଭକ୍ତ 6 ମାନେ କେତେ? 3 ଥର। ତାହେଲେ କେତେ ଥର ଦେବା ପାଇଁ ପଡ଼ୁଛି? 3 ଥର। ତାହେଲେ ଏଠି ଆମର ସମୟ କେତେ ହେଇଯିବ? କେତେ ଥର ଦେବା ପାଇଁ ପଡ଼ୁଛି? ସମୟଟା ହେଇଯିବ 3 ହେଇଯିବ। ହେଲା, ସମୟ ନୁହଁ ଏଠି, ହଁ, ସମୟ ହେବ ସମୟ, କିନ୍ତୁ ଏଇଟା ଯେହେତୁ ଆମେ ଚକ୍ରବୃଦ୍ଧିରେ ନେଉଛୁ, ତାହେଲେ ଏନ୍ଟା 3 ହେବ। ହେଲା, ଏଠି ଦେଖନ୍ତୁ କ'ଣ ହେଲା, ଆମେ 6 ମାସ, 6 ମାସରେ ଥରେ ଲେଖା ଦେଉଛୁ। ପୁଣି ଦେଖିବା ପ୍ରଶ୍ନଟା। ହେଲା, କହୁଛି ଷାଣ୍ମାସିକ ମାନେ 6 ମାସରେ ସୁଧ ହାର କେତେ ହେବ ସେ ପଚାରୁଛି। କ'ଣ ପାଇଁ ଆମକୁ 6 ମାସରେ ଥରେ ଲେଖା ସୁଧ ଦେବା ପାଇଁ ପଡ଼ିବ। ତାହେଲେ କେତେ ସମୟ ପାଇଁ ଆମେ ଦେଉଛୁ ସୁଧଟାକୁ? ଏକ ବର୍ଷ ଆଉ ଅଧା ବର୍ଷ, ମାନେ ଦେଢ଼ ବର୍ଷ ପାଇଁ ଦେଉଛୁ। ତାହେଲେ ଏକ ଦେଢ଼ ବର୍ଷରେ ଆମର କେତେ ମାସ ହେଉଛି? 18 ମାସ। ତାହେଲେ 18 ମାସରେ ଯଦି 6 ଥର, 6 ମାସରେ ଥରେ ଲେଖା ଦେବି, ତାହେଲେ 18 ମାସରେ କେତେ ଥର ଦେବି? 3 ଥର ଦେବି। ତେଣୁ ଏଠି ସମୟ ଏନ୍ ଯେଉଁଟା ହେବ, ଏଠି ହେଇଯିବ 3। ପୁଣି ଦେଖିବା ଏଠି ପ୍ରଶ୍ନରେ। ହେଲା, ତାହେଲେ ଦେଇଛି କ'ଣ? କହୁଛି ପି ଦେଇଛି 2048 ଟଙ୍କା। ଏନ୍ ହେଇଗଲା ଆମର କେତେ? 3 ବାହାର କଲୁ। କ'ଣ ପାଇଁ? ଆମର ପ୍ରତି 6 ମାସରେ ଥରେ ଦେଉଛୁ, ତେଣୁ 18 ମାସରେ ଦେଉଛୁ ବା ଦେଢ଼ ବର୍ଷ ବା 18 ମାସରେ ଦେଉଛୁ କେତେ? 3 ଥର। ଆଉ ଥର ଲେଖୁଛି। ହେଲା, କ'ଣ ପାଇଁ? ଆଉ ସୁଧ ହାର କେତେ ହେଇଗଲା? ସୁଧ ହାର ହେଇଗଲା ଆର୍ ବିଭକ୍ତ 2। କାହିଁ 6 ମାସରେ ଥରେ ଦେଉଛୁ, ବର୍ଷରେ ଆର୍ ଦେଇଥାନ୍ତୁ, 6 ମାସରେ ଦେବୁ ଆର୍ ବାଇ 2। ତାହେଲେ ଆର୍ କେତେ ଦେଇଛି ଏଠି ଆମର? 12, 12.1 ବିଭକ୍ତ 2 ବିଭକ୍ତ 2। ତାହେଲେ କେତେ ହେଇଯିବ ଏଇଟା? 25 ବିଭକ୍ତ 2 ବିଭକ୍ତ 2 ହେଇଯିବ କେତେ? 25 ବିଭକ୍ତ 4 ହେଇଯିବ। ହେଇଗଲା। ଏବେ ଦେଖିବା ଆମର କେତେ ଆସୁଛି। ହେଲା, ତାହେଲେ ଏ କେତେ ଆସିବ ନା କ'ଣ? ଅତଏବ 1 ବିଭକ୍ତ 2, 1.1 ବିଭକ୍ତ 2 ବର୍ଷ ପରେ ସମୂଳ ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ। ହେଲା, ଆମେ ଚକ୍ରବୃଦ୍ଧି ସୁଧ ବାହାର କରୁଛୁ। ଚକ୍ରବୃଦ୍ଧି ସୁଧ କେତେ ହେଇଯିବ? ଏ ସମାନ ପି ପୂର୍ଣ୍ଣ ନାଇଁ, P into 1 by R by 100 the power n। ତାହେଲେ ପି ହେଇଗଲା ଆମର 2048 ଗୁଣନ 1 ପ୍ଲସ୍ ଆର୍ କେତେ ହେଇଯାଇଛି ଆମର? 25 ବିଭକ୍ତ 4 ବିଭକ୍ତ 100 ହେଇଗଲା। ଦେଖନ୍ତୁ, ଏଠି ଆମର ଆର୍ଟା ଏଠି ବାହାରି ଯାଇଛି ନା, ଏତିକି ହେଲା, ଟୁ the power N. ଏନ୍ଟା କେତେ? 3। ଆର୍ ବାଇ 2ଟା ଆମେ ବାହାର କରି ନେଇଛୁ ନା, ତ ଆମର ସୁଧ ହାର ଯେଉଁଟା ହେବ, ହେଲା, ଯେତିକି ସୁଧ ନର୍ମାଲ ହାରର ଆର୍ ବାଇ 2 ହେଇଯିବ। ହେଲା, ଯେତିକି ଆର୍ କେତେ ଥିଲା? 2, ତ ସେଇଟା ଆମର ଲେଖିଲୁ ଏଠି। ହେଲା, ବିଭକ୍ତ 100, ଆର୍ ଜାଗାରେ ଆର୍ ବାଇ 2 ଲେଖିଲି। ହେଲା, କ'ଣ ପାଇଁ? 6 ମାସ ପାଇଁ ନେଉଛି ସେଥିପାଇଁ। ତ 2048, ଏଇଟା କେତେ ହେଇଯିବ? 1 ଯୁକ୍ତ 25 ବିଭକ୍ତ କେତେ ହେଇଯିବ? ଏଇଟା ବି ତଳେ ଗୁଣନ ହେଇଯିବ, 100ଟା ତଳେ ତଳେ ଆସିକି 4 ଗୁଣନ 100। ଏଟାକୁ ଏମିତି ନ ଲେଖିକି ଆପଣଙ୍କୁ ଦେଖିବା 1 ବିଭକ୍ତ 100 ଏମିତି ହେବ ନା ଗୁଣନ, ଯେହେତୁ ଏଠି 100ଟା ଏଠି ପୁରା ସଂଖ୍ୟାଠାରୁ ହରଣ ହେଇକି ଅଛି, ତ ଗୁଣନ 1 ବିଭକ୍ତ 100 ହେବ, ଟୁ the power 3 ହେଇଗଲା। 2048 1 ଯୁକ୍ତ 25 ବିଭକ୍ତ 400 ଟୁ the power 3। ତାହେଲେ ହେଇଯିବ ଏଠି କେତେ? 2048, ଏଠି ଯିବ 25 ଚ 100 ହେଇଯିବ, 1 ଯୁକ୍ତ 25 ଏକ 25, 25 ଚ 100, 5 ଚ 16 ଟୁ the power 3 ହେଇଗଲା। କେତେ ଏଠି ଗଲା? 2048 ଗୁଣନ 16 16 1 17 ବିଭକ୍ତ 16ର କ୍ୟୁବ୍। ତାହେଲେ ହେଇଯିବ କେତେ ଏଇଟା? 2048 ଗୁଣନ 16ର ହୁଏ 256, 256 ଗୁଣନ 16 କରିଦେବା। ତାହେଲେ ଦେଖନ୍ତୁ ଆସିଗଲା କେତେ ଆମର ଏଇଟା? 17ର କ୍ୟୁବ୍। ଦେଖନ୍ତୁ, 17 ସ୍କୋୟାର ହେଇଛି 289 ଗୁଣନ 17 ଆସିଗଲା 4913, 4913 ବିଭକ୍ତ 4096 ହେଲା। 16ର ସ୍କୋୟାର ହେଇଗଲା 256 ଗୁଣନ 16 ହେଲା। ତାହେଲେ ଏଠି 2ରେ କଟିଯିବ, ହେଇଗଲା କେତେ? 4913 ବିଭକ୍ତ 2 ହେଇଯିବ ଆମର। କଟିଗଲେ ଆମର 24 ଦୁଣେ 48, 5 ଦୁଣେ 10, 6 ଦୁଣେ 12.5 ଟଙ୍କା, 5 ହେଲା ମାନେ ତାହେଲେ ଟଙ୍କା ଏତିକି ପଇସା। ତାହେଲେ ଉତ୍ତର ଆମର ଆସିଗଲା ହେଲା। ଚକ୍ରବୃଦ୍ଧି ସୁଧ ଏଇଟା ଆମର କେତେ ଆସିଲା? ଏଇଟା ହେଲା ଏ। ତାହେଲେ ଆଇ କେତେ ହେଇଯିବ? ସୁଧ ହେଲା କେତେ ହେଇଯିବ? ଏ ମାଇନସ୍ ପି। ତାହେଲେ ଏ ହେଇଗଲା 2456.50 ମାଇନସ୍ 2048, ତାହେଲେ ହେଇଗଲା 50.804, 408 ଟଙ୍କା। ଏଇଟା ଆମର ଚକ୍ରବୃଦ୍ଧି ସୁଧ ଆସିଗଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।